ଆସନ୍ତୁ ଶୁଣିବା ପ୍ରଥମ ହସକଥା। ଶାଳୀ ଭିଣୋଇକି କହିଲା, ଜିଜୁ ଜିଜୁ, ଆପଣ ଜାଣିଛ କି ଲୋଫର ଆଉ ଅଫର ମଧ୍ୟରେ ଫରକ କ'ଣ? ଏଥର ରୋମିଓ ଭିଣୋଇ କହିଲା, ଦେଖ ଶାଳୀ ସାହିବା, ତମେ ଯଦି ମତେ ପ୍ରେମ କରିବାକୁ କୁହ ତାହା ହେଉଛି ଅଫର, ଆଉ ମୁଁ ଯଦି ତୁମକୁ ପ୍ରେମ କରିବାକୁ କହେ ଏହା ହେଉଛି ଲୋଫର, ବୁଝିଲ ତ? ଆସନ୍ତୁ ଶୁଣିବା ଦ୍ୱିତୀୟ ହସକଥା। ଶାଳୀ ଭିଣୋଇ ମଧ୍ୟରେ କଥାବାର୍ତ୍ତା। ଥରେ ଶାଳୀ ଭିଣୋଇ ମଧ୍ୟରେ ସେଟିଂ ହୋଇଗଲା। ଭିଣେଇ ଶାଳୀକୁ କହିଲା, ତୁମ ସାଥେ ମୋତେ ବହୁତ ମଜା ଆସୁଛି। ଶାଳୀ କହିଲା, ମୋ ସ୍ୱାମୀ ତ କୁହନ୍ତି ତୋ ଦିଦି ସାଥିରେ ମୋତେ ବହୁତ ମଜା ଆସେ। ଏଥର ଭିଣୋଇ ମୁଣ୍ଡ ଖରାପ। ଆସନ୍ତୁ ଶୁଣିବା ତୃତୀୟ ହସକଥା। ଶାଳୀ ଭିଣୋଇ ମଧ୍ୟରେ କଥାବାର୍ତ୍ତା। ଭିଣୋଇ ଶାଳୀକୁ କହିଲା, ଝିଅ ଯଦି ପରଧନ ହୁଏ ତେବେ ପୁଅ କ'ଣ? ଶାଳୀ ଏଥର କହିଲା, ଏକ ନମ୍ବର ଚୋର, ସେମାନଙ୍କର ସବୁବେଳେ ସେଇ ପରଧନ ଉପରେ ନଜର ଥାଏ। ଆସନ୍ତୁ ଶୁଣିବା ଚତୁର୍ଥ ହସକଥା। ସନ୍ତ ବନ୍ତକୁ ପଚାରିଲା, ଶାଳୀ ଆଉ ସ୍ତ୍ରୀ ମଧ୍ୟରେ ଫରକ କ'ଣ? ବନ୍ତ ଏଥର ଜବାବ ଦେଲା, ଦେଖ ଭାଇ, ଶାଳୀ ବିୟୁଟି ହେଲେ ସ୍ତ୍ରୀ ହେଲା ଡ୍ୟୁଟି, ଆଉ ଶାଳୀ ପେନସନ ହେଲେ ସ୍ତ୍ରୀ ହେଲା ଟେନସନ, ଆଉ ଶାଳୀ ଫ୍ରେଶ କେକ୍ ହେଲେ ସ୍ତ୍ରୀ ହେଲା ଆର୍ଥକ୍ୱେକ୍, ମତଲବ ଭୂମିକମ୍ପ। ଆସନ୍ତୁ ଶୁଣିବା ପଞ୍ଚମ ହସକଥା। ଶାଳୀ ଭିଣୋଇ ମଧ୍ୟରେ କଥାବାର୍ତ୍ତା। ଶାଳୀ କହିଲା ଭିଣୋଇକୁ, କ'ଣ କରୁଛ? ଭିଣୋଇ କହିଲା, ମଶା ମାରୁଛି। ଏଥର ଶାଳୀ କହିଲା, କେତେଟା ମାରିଲ? ଭିଣୋଇ କହିଲା, ତିନିଟା ମେଲ୍ ଆଉ ଦୁଇଟା ଫିମେଲ। ଶାଳୀ କହିଲା, କେମିତି ଜାଣିଲ? ଭିଣୋଇ କହିଲା, ତିନି ଜଣ ମଦ ବୋତଲ ଉପରେ ବସିଥିଲେ ଆଉ ଦୁଇ ଜଣ ଫୋନ ଉପରେ। ଆସନ୍ତୁ ଶୁଣିବା ଷଷ୍ଠ ହସକଥା। ଦୁଧବାଲା ଲଗାତାର ଘଣ୍ଟି ଦବାଉଥିଲା। ଭିତରେ ଥିବା ସ୍ତ୍ରୀ ଲୋକଟି କହିଲା, ବସ୍ କର, କେତେ ଦବେଇବ ମ, ତୁମଠାରୁ ପେପର ବାଲା ବରଂ ଭଲ, ଫୁଟରେ ଧୀରେ ସେ ଗଳେଇ ଦିଏ। ଆସନ୍ତୁ ଶୁଣିବା ସପ୍ତମ ହସକଥା। ବାବା, ତମେ ମତେ ସ୍କୁଲ ଛାଡ଼ିବାକୁ କାହିଁକି ଆସ? ବାକି ପିଲାଙ୍କର ମା ମାନେ ତ ଛାଡ଼ିବାକୁ ଆସନ୍ତି। ବାବା କହିଲା, କାରଣ ତ ସେଇ, ତୁ ପିଲା ଲୋକ, ବୁଝିପାରିବୁନି।